କରୋନା ପ୍ରଭାବିତ ଇରାନରୁ ଫେରିଲେ ଭାରତୀୟ ନାଗରିକ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ଯୋଗେ ଇରାନରୁ 236 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ଇରାନରୁ ବାହାରିଥିବା ଏହି ସ୍ୱତନ୍ତ୍ର ବିମାନ ଆଜି ରାଜସ୍ଥାନ ଜାୟସାଲମର ବିମାନବନ୍ଦରରେ ପହଞ୍ଚିଛି। ବିମାନବନ୍ଦରରେ ପହଞ୍ଚିବା ପରେ ସମସ୍ତଙ୍କୁ ଆର୍ମି ୱେଲନେସ୍ ସେଣ୍ଟରରେ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ରଖାଯାଇଛି। କୁଶଳୀ ଡାକ୍ତର ଦଳଙ୍କ ସହିତ ସେନା କର୍ମଚାରୀ ଉଦ୍ଧାର ହୋଇଥିବା ଲୋକଙ୍କ ଚିକିତ୍ସା ଦାୟିତ୍ୱ ରହିଛନ୍ତି। ସେପଟେ କରୋନା ପ୍ରଭାବିତ ଇଟାଲୀରେ ଫସିଥିବା 218 ଭାରତୀୟ ଫେରୁଛନ୍ତି। ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ଯୋଗେ 211 ଛାତ୍ର ଓ 7 ଜଣ ସହଯୋଗୀ ଭାରତ ଫେରୁଛନ୍ତି। ଇଟାଲୀର ମିଲାନ ସହରରୁ ସ୍ୱତନ୍ତ୍ର ବିମାନ ଯୋଗେ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ହୋମ୍ ଆଇସୋଲେସନରେ 5 ବିଦେଶ ଫେରନ୍ତା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅଞ୍ଚଳରେ 5 ଜଣଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ପରିବାରର ଦୁଇ ଭଉଣୀଙ୍କ ମଧ୍ୟରୁ ଜଣେ ଆମେରିକାରେ ରହୁଥିବା ବେଳେ ଅନ୍ୟ ଜଣେ ବେଙ୍ଗାଲୁରୁ ଘରକୁ ଫେରିଛନ୍ତି। ସେହିପରି ଆଉ 3 ଜଣ ବ୍ୟକ୍ତି ରୁଷିଆ ଓ ଦୁବାଇରୁ ଫେରିଥିବାରୁ ସମସ୍ତଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏମାନେ ନିକଟରେ କରୋନା ଲକ୍ଷଣ ନଥିବାରୁ ସେମାନଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ ଡାକ୍ତର କହିଥିବା ସୂଚନା ମିଳିଛି। ମେଡିକାଲ ଟିମ୍ ସେମାନଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି।